କଳିଙ୍ଗ ସମାଚାର।
ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳରେ ଗାଁକୁ କାମ ଓ ମାଆଙ୍କୁ ସମ୍ମାନ ଦେଉଥିବା କଥା କହି କୋଟି ଟଙ୍କା ବ୍ୟୟ ଅଟକଳ କରି ଯୋଜନା କରୁଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକା ନୀତି ଯୋଗୁଁ ଗ୍ରାମର ମହିଳା ଗୋଷ୍ଠୀ ସରକାରୀ ସୁବିଧା ଯୋଜନାରେ କାର୍ଯ୍ୟ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁର ଜିଲ୍ଲା ମୁଣ୍ଢେନପାଲି ପଞ୍ଚାୟତ ଗୋପିକଣ୍ଟା ଗ୍ରାମରେ। ଏହା ହେଉଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ମୁଣ୍ଢେନପାଲି ପଞ୍ଚାୟତର ଗୋପିକଣ୍ଟା ଗ୍ରାମର ପୋଖରୀ। ଆଉ ଗ୍ରାମର ପୋଖରୀକୁ ଲାଗି ରହିଥିବା ଏହି ଟ୍ରାକ୍ଟର ଓ ଜେସିବି ଗୁଡ଼ିକ ବୟାନ କରୁଛି ଯେ କଟା ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଏଠାରେ ଉପୁଜୁଥିବା ପରିସ୍ଥିତିର ଚିତ୍ର। କାରଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 5 ଲକ୍ଷ ଟଙ୍କାରେ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ପାଇଁ ହେଉଥିବା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଘନେଇବା ପରେ ପୁନରୁଦ୍ଧାର କାର୍ଯ୍ୟ ରହିଛି ବନ୍ଦ। ଆଉ ପୋଖରୀର ଠିକା କାମକୁ ବନ୍ଦ କରିଛନ୍ତି ଉକ୍ତ ଗ୍ରାମର ଜୟ ମା ମାଉଲି ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟ। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟଙ୍କ କହିବା ହେଲା ଯେ ତାଙ୍କର ଗୋଷ୍ଠୀ ଅଧୀନରେ 6 ଗୋଟି ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟମାନେ ଗ୍ରାମର ପୋଖରୀର ପୁନରୁଦ୍ଧାର କାମ ଗତ 9 ତାରିଖରେ ଜମନକିରା ବିଡିଓଙ୍କୁ ସାକ୍ଷାତ କରି ବିଡିଓଙ୍କଠାରୁ ଅନୁମତି ଆଣି 10 ତାରିଖରୁ କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ କିଛି ଠିକାଦାର ଆମେ ବିଧାୟକଙ୍କ ସମର୍ଥକ, ଆମକୁ କାମ ମିଳିଛି କହି ଜୋର ଜବରଦସ୍ତ ଆସି 2 ଦିନ କାମ କରିସାରିଥିବା ମହିଳା ଗୋଷ୍ଠୀର କାମକୁ ବନ୍ଦ କରି ନିଜେ କାମ କରିଥିଲେ। ଏହାକୁ ନେଇ ବିବାଦ ଦେଖାଦେବା ପରେ ମହିଳା ଗୋଷ୍ଠୀର ସଭ୍ୟମାନେ ପୋଖରୀ ନିକଟରେ ହେଉଥିବା ପୁନରୁଦ୍ଧାର କାମକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିଦେଇଛନ୍ତି।
କି ଆମର ଝି ବେଟିକର୍ ଲାଗି ଭଲ୍ କାମ କରିପାରମୁ ଆମେ, ସେଟା ହିଁ କରିକେ ନାଇଁ ଦେବାର୍ ଆମକୁ। କାଁଜେ କରିକେ ନାଇଁ ଦେବାର୍? ସେ ଗଲେ ସେ ଲୁକି ଦଉଛେ, ସେ ଗଲେ ଲୁକି ଦଉଛେ। କାରଣଟା କାଣା ସେଟା ଖାଲି ଆମକୁ ବତଉନ୍।
ପିସି ପୂଜା ମାଗୁଛନ୍?
କାଣା କରୁଛନ୍ ଯେ ସେଟା ତାପରେ ଜାନବେ। ଆରେ ତାପରେ ଆମକୁ କହି ତ ଦେଖୁନ୍, ସେଟା କାଣା ଚାହୁଁଛନ୍ କି କାଣା ନାଇଁ। ତାପରେ ଲୁକବେ କାଁଜେ? ଆଉ ମା ମାନଙ୍କୁ ହଇରାଣ କରବେ କେଡ଼େ କାମେ?
ଆମେ ତ SHG ମା ମାନେ ନେଇ ଏଦେ ବିଡିଓନକେ ଗଲୁ, ଏଦେ ଚେୟାରମ୍ୟାନ୍କେ ଗଲୁ, ଆପ୍ଲିକେସନଟା ଦେଲୁ ଯେ ଆମେ କର୍ମୁ ବୋଲି କରି। ସେ ଫଣ୍ଡଟା ଆମେ ଶୁଣଲୁ କି ବେଲେ ସେଠି ଆମେ ଆଇଲୁ ଆଉ ହଁ କାମ କର୍ମୁ ବୋଇଲୁ, ଗାଡ଼ି ଲଗାଇଲୁ। ସେଠି ଆସିକରି ଠିକାଦାରଟି ଆମର୍ ସାଙ୍ଗେ ମାର୍ ଲାଗୁଛି।
ସେ ମୁଇଁ କର୍ମି।
ସେ ମୁଇଁ କର୍ମି ବୋଲଛେ। ବେଲେ କାଁ କରି ଆମେ ତାକେ ଦେଇଦେମୁ? ସେ ତ ସବୁ ଆଦେ ପାଚେରୀଟେ ବନାଲା ତ ଖାଇ ଦେଇଛେ। ହାଦେ ପାଚେରୀ ଆଦେ କୁଡ଼କୁଡ଼ି ଲାଗିଛେ, ବିଦରି ଗଲାନ, କପଡ଼ା କାଚି ନେବାର୍। ହାଦେ ରାସ୍ତାଟା ଦେଖୁନ୍ କେନ୍ତା କେଚରା ହେଇଛେ ଯେ ବନେଇଛେ ଯେ କେନେ ଉଫୁଡ଼ି ଗଲାନ। ସେଟା ଭଲ୍ ବନେଇଛେ କାଁ?
ତେବେ ଏନେଇ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟ ଜମନକିରା ବିଡିଓ, ସମ୍ବଲପୁର ଜିଲ୍ଲାପାଳ, ଓପିଡି, ଡିଆରଡିଏଙ୍କୁ ସାକ୍ଷାତ କରି ତାଙ୍କୁ ନିଜ ଅଞ୍ଚଳର କାମ କରିବାକୁ ସୁଯୋଗ ଦେବାକୁ ଅନୁରୋଧ କରିଛନ୍ତି। ଏହାସହ ସେମାନେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁ ଠିକାଦାର ଏବେ ବିଧାୟକଙ୍କ ସମର୍ଥକ କହି କାମ କରିବ ବୋଲି କହୁଛି, ସେ ପୂର୍ବରୁ କରିଥିବା ବହୁ ଉନ୍ନୟନ କାମ ନିମ୍ନମାନର ହୋଇଛି। ଯେହେତୁ ସରକାର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟମାନଙ୍କୁ ନିଜ ଅଞ୍ଚଳ ବିକାଶ କରିବା ଯୋଜନାରେ ହେଉଥିବା କାର୍ଯ୍ୟ କରିବା ପାଇଁ ପ୍ରାଥମିକତା ଦେଉଛନ୍ତି, ତେଣୁ ତାଙ୍କ ନିଜ ଗାଁ ପୋଖରୀର କାମ କରିବାକୁ ସୁଯୋଗ ଦିଆଯାଉ। ଏନେଇ ବିଧାୟକ ନିଜ ସମର୍ଥକମାନଙ୍କୁ କାମ ଦେଇ ମହିଳା ଗୋଷ୍ଠୀର ସଭ୍ୟଙ୍କ ପ୍ରତି ଅନ୍ୟାୟ କରୁଥିବା ସେମାନେ ଅଭିଯୋଗ କରିଥିବା ବେଳେ ମହିଳା ଗୋଷ୍ଠୀର ସଭ୍ୟଙ୍କୁ କାମ କରିବାରେ ଯନ୍ତ୍ରପାତି, ସାମଗ୍ରୀ ତଥା ଯାନବାହନ ଯୋଗାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ସମ୍ପୃକ୍ତ ଠିକାଦାର ଧମକ ଚମକ ଦେଇଥିବା ଅଭିଯୋଗ କରିଛନ୍ତି।
ନାଇଁ ଦଉଁ ଆମେ କାହାକୁ। ତାକୁ କୁଡ଼ବେ ଟିକେ ରଚେ ଆଉ ପଇସା ଖାଇଦେବେ। ଆମେ କୁଡ଼ଲେ ଭଲ ପାଏ ରହବା ବେଲେ ସେଥିଲାଗି ଆମେ କରୁଛୁଁ। ଇ ଗାଁ ମାଟି ଯେନ୍ ଅଛନ୍, ମୋତେ ୱାର୍ଡ଼ ମେମ୍ବର ବୋଲିକିରି ମାନି ଯାଇଛନ୍ ବୋଲେ ସାରା ଯାଇକିରି ମୋର୍ ମାଝି ମାନେ ଯାହା ମା ମାନେ ଅଛନ୍, ସମସ୍ତେ ଯାଇକିରି ମୋର୍ ଘରନ ଡେରା ଡାଲୁଛନ୍ ଯେ ମୋତେ ତୁଇ ୱାର୍ଡ଼ ମେମ୍ବର ହେଇଛୁ, ଏଇ କାମଟା ତୁଇ କାଁ ନାଇଁ କରବା, ତୁଇ ଯା ସେନ ଲଡ଼, ତୁଇ କାମ କେ ଆନ୍ ବୋଲିକିରି ସମସ୍ତେ ବିରୋଧ କରୁଛନ୍ ମୋର୍ ସାଙ୍ଗେ।
ବେଲେ ଆପଣଙ୍କ କାହା ଜଣାଲେ ଏନ୍ତା କହୁଛନ୍?
ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ବିଡି ନିକେ ଯାଇଥିଲୁ, ପିଡି ଆଜ୍ଞା ହୁନିକେ ଯାଇଥିଲୁ। ସେନୁ ଆମେ ବ୍ଲକ୍ ଯାଇଥିଲୁ, MLA ଆଜ୍ଞା ହୁନିକେ ଯାଇଥିଲୁ। MLA ଆଜ୍ଞା ଆମର ସାଙ୍ଗେ ଦେଖା ନାଇଁ କଲେ। ଆମେ ରାତି 10:30 ବଜେ ଜୁଗଲୁ। ସେନୁ 10:30 ବଜେ ଜୁଗଲୁ, ସେମାନେ ନା ଆସିଲେ କି ତାକୁ ଆମ ଫୋନ୍ ବି ରିସିଭ୍ ନାଇଁ କରବା ଆଜ୍ଞା। ଗୋଟେ ନମ୍ବର ଥି କଲା ବେଲେ ରିସିଭ୍ ନାଇଁ କରତେ। ଆମର ସବକିରା ନମ୍ବର ଥି ଫୋନ୍ କରିଛୁଁ ଯେ କେନ୍ ଏକ ନମ୍ବର ତ ରିସିଭ୍ କରିଥିତେ ଆର୍ କହିଥିତେ ଯେ ତୁମେ ମା ମାନେ କାଁ ଥିଲେ ଗେଇଛ, କାଣା ନାଇଁ ବୋଲି କହିଥିତେ ଆମକୁ। ସେମାନେ କାଁ ହେଲା ରିସିଭ୍ ନାଇଁ କରବା? ସେମାନେ କହୁନ୍ କାହେଲେ।
ବେଲେ ଏଇ କାମ କେନ୍ତା ବନ୍ଦ କରିଦେବେ କି ଆଉ ଆଗକେ କରବେ, କେନ୍ତା କଣ?
ଆମେ କାମ କରମୁ ବୋଲି ଚାହୁଁଛୁ। ଆମକୁ ଯଦି ଆଜ୍ଞା ହଁ ବୋଲବେ, ଆମେ କରମୁ, ଲେକିନ୍ ଅଲଗା ଲୋକ କାମ କରି ନାଇଁ ଦଉଁ।
ଆମର ଯେନ୍ ଇନ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ତାଙ୍କର ମା ମାନେ ମୋତେ କହିଲେ ଯେ ତୁମେ ଗାଡ଼ି ଆଉ ଟ୍ରାକ୍ଟର, ଆମ JCB tractor ଦିଅ ବୋଲି କହିଲେ। ବୋଲେ ମୁଇଁ ତାଙ୍କୁ ଦେଲି। ବୋଲେ ସେନୁ କାଣା ହେଇଛେ, ଆମର MLAର ଯେନ୍ ଚାମଚା ମାନେ ଅଛନ୍, ସେମାନେ ମୋତେ ଫୋନ୍ କରିକି ଧମକ ଚମକ ଦେଇଛନ୍, ତୋତେ ଆମେ ଜୀବନରେ ମାରିଦେମୁ, ତୁ ଯଦି ଭଲ ମଙ୍ଗଳ ଚାହୁଁଛୁ। ଅସଭ୍ୟ ଭାଷାରେ ମୋତେ ଗାଲି ଗୁଲଜ କଲେ ଆଉ ମୋତେ ମାରବାର୍ ଲାଗି ଦୌଡ଼େଇଥିଲେ ବି। ତେଣୁ କରିକି ମୁଇଁ କୌଣସି ମତେ ଦୌଡ଼ିକିରି ପଲେଇ ଯାଇଥିଲି ଘରକେ।
ସମ୍ବଲପୁରରୁ ସରୋଜ ସାହୁ ମାନସାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।